Rashtriya Gaurav Nivaran Abhiyan 1971 ଧାରା 2 describe no person can disrespect the national flag. Constitution Act for the Protection of National Honor 1971. This law was enacted on December 23rd, 1971. National anthem and national map as well. Bharat ସମ୍ବିଧାନର ରାଷ୍ଟ୍ରୀୟ ଗୌରବ ନିବାରଣ ଅଭିଯାନ 1971 ଧାରା 2 ଅନୁସାରେ ଭାରତୀୟ ରାଷ୍ଟ୍ରୀୟ ଧ୍ୱଜା, ସମ୍ବିଧାନ ଏବଂ ରାଷ୍ଟ୍ରଗାନର ଅପମାନକୁ ରୋକିବା ପାଇଁ ସାଧାରଣତଃ 3 ବର୍ଷ ପାଇଁ ଜେଲ୍, ଜୋରିମାନା କିମ୍ବା ଉଭୟ ପ୍ରକାରର ଦଣ୍ଡର ବ୍ୟବସ୍ଥା ରହିଛି। ଦେଖାଯାଏ ଯେ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ହେଉ ବା ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଅନେକ ସମୟରେ ଦେଖାଯାଏ ଯେ ଜାତୀୟ ପତାକାର ଅପମାନ କରାଯାଏ। ଅଧିକାଂଶ ସମୟରେ ଜାତୀୟ ପତାକା ଗୁଡ଼ିକ ରାଜରାସ୍ତାରେ କିମ୍ବା ଅବ୍ୟବହୃତ ସ୍ଥାନ ଗୁଡ଼ିକରେ ଏଣେ ତେଣେ ପଡ଼ିଥାଏ। ସଭା ସମିତି ସରିଗଲା ପରେ ସାଧାରଣତଃ ଏହିସବୁ ଦୃଶ୍ୟ ଦେଖିବା ପାଇଁ ମିଳିଥାଏ, ଯାହା ବାସ୍ତବରେ ନିନ୍ଦାର ବିଷୟ। ଆମର ସମ୍ବିଧାନରେ ପ୍ରତ୍ୟେକ ନାଗରିକଙ୍କୁ କେତେ ଗୁଡ଼ିଏ ମୌଳିକ ଅଧିକାର ଦିଆଯାଇଛି। ସେଇ ମୌଳିକ ଅଧିକାର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭାରତର ପ୍ରତ୍ୟେକଟି ନାଗରିକ ପତାକା ଉତ୍ତୋଳନ କରିପାରିବେ। ତେଣୁ ସେ ଯେଉଁ ପତାକା ଉତ୍ତୋଳନ କରାଯାଏ, ପରବର୍ତ୍ତୀ ସମୟରେ ସେଇ ପତାକାକୁ ଅବରୋହଣ କରିବାର ପ୍ରକ୍ରିୟା ସମସ୍ତଙ୍କୁ ଜଣା ନଥାଏ କି ଉତ୍ତୋଳନ କରିବା ସମୟରେ ଥିବା ନୀତି ନିୟମ ସମସ୍ତଙ୍କୁ ଜଣା ନଥାଏ। ସେଥିପାଇଁ ପରବର୍ତ୍ତୀ ସମୟରେ ଅଧିକାଂଶ ସମୟରେ ଭୁଲ ହେଇଯିବାର ଦେଖିବା ପାଇଁ ମିଳେ। ସାଧାରଣତଃ ଦେଖାଯାଏ ଯେ ପତାକାରେ ତିନି ରଙ୍ଗ ମଧ୍ୟରୁ କେଶରୀ ବା ନାରଙ୍ଗୀ ରଙ୍ଗକୁ ସର୍ବୋଚ୍ଚରେ ରଖାଯାଏ, ଯାହାକି ତ୍ୟାଗ ଏବଂ ବୀରତ୍ୱର ପ୍ରତୀକକୁ ଦର୍ଶାଇଥାଏ। କେବଳ ସେତିକି ନୁହଁ, ତଳେ ଥିବା ସବୁଜ ରଙ୍ଗ ସାଧାରଣତଃ ସବୁଜିମାକୁ ଦର୍ଶାଇଥାଏ ଏବଂ ଧଳା ରଙ୍ଗ ସାଧାରଣତଃ ଶାନ୍ତିର ପ୍ରତୀକ ହିସାବରେ ଆମେ ମାନ୍ୟ କରୁ। ଏବଂ ମଝିରେ ଥିବା ଅଶୋକ ଚକ୍ରରେ 24ଟି ଗାର ରହିଛି ଏବଂ ସେଇ 24ଟି ଗାର ସାଧାରଣତଃ ଆମର ବିକାଶ ଏବଂ ଆମର କର୍ମ ତତ୍ପରତାକୁ ଦର୍ଶାଇଯାଏ, ଯାହାକି ନୀଳ ରଙ୍ଗର। କେବଳ ସେତିକି ନୁହଁ, ଆମର ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଜାତୀୟ ପତାକା ଉତ୍ତୋଳନ କରିବା ସମୟରେ ତା'ର କେତେ ଗୁଡ଼ିଏ ନୀତି ନିୟମ ରହିଛି। ଯେମିତିକି ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଏ, ସେତେବେଳେ ପତାକାକୁ ସାଧାରଣତଃ ଡାହାଣ ପାଖରେ ରଖାଯାଇଥାଏ ଏବଂ ଦେଖାଯାଏ ଯେ ଯେମିତିକି ସବୁ ଲୋକଙ୍କୁ ତାହା ସମାନ ଭାବରେ ଦେଖାଯାଉଛି। କେବଳ ସେତିକି ନୁହଁ, ପତାକା ଉତ୍ତୋଳନ ସମୟରେ ପ୍ରତ୍ୟେକ ବ୍ୟକ୍ତି ସାବଧାନ ହେଇ ଛିଡ଼ା ହୁଅନ୍ତି ଏବଂ ଜାତୀୟ ସଙ୍ଗୀତ ଗାନ କରନ୍ତି, ଯାହାକି ଆମର ସମ୍ବିଧାନରେ ଉଲ୍ଲେଖ ଅଛି। କିନ୍ତୁ ବର୍ତ୍ତମାନ କେତେକାଂଶରେ ତା'ର ଭୁଲ ତ୍ରୁଟି ହେଉଥିବାର ଦେଖିବା ପାଇଁ ମିଳୁଛି। ବାସ୍ତବିକତା ଦୁଃଖ ଦିଏ, କାହିଁକି ନା ଜଣେ ଭାରତୀୟ ହିସାବରେ ଜାତୀୟ ପତାକା ପ୍ରତି ହେଉଥିବା ସେଇ ଅପମାନ ଆମେ ସବୁ ଜାଗାରେ ଦେଖିବା ପାଇଁ ପାଉଛୁ। କାହିଁକି ନା ସାଧାରଣତଃ ଏଇସବୁ ଜିନିଷକୁ ନେଇ ଲୋକମାନଙ୍କ ପାଖରେ ଜ୍ଞାନର ଅଭାବ ରହୁଛି। ଲୋକମାନେ ନିଜର ଅଜ୍ଞତା ବଶତଃ ସେସବୁ କରୁଛନ୍ତି। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଅଧିକାଂଶ ସମୟରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିବା ଉଚିତ। ଏବେ ଭାରତ ସରକାର ହର ଘର ତିରଙ୍ଗା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ତ୍ରିରଙ୍ଗା ପତାକାର ଯେଉଁ ସନ୍ଧ୍ୟା ପୂର୍ବରୁ ଅବରୋହଣ କରାଯାଉଥିଲା, ତାହା ବର୍ତ୍ତମାନ କରାଯାଉ ନାହିଁ। କିନ୍ତୁ ବାସ୍ତବିକ ଘଟଣାକୁ ଯଦି ଆମେ ଦେଖିବୁ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଅଧିକାଂଶ ସମୟରେ ତା'ର ଅପମାନ ମଧ୍ୟ ସେହି ହିସାବରେ ବଢ଼ିବାରେ ଲାଗିଛି। କାହିଁକିନା ସମସ୍ତଙ୍କୁ ସେ ତ୍ରିରଙ୍ଗାର ମାନ ରଖିବା ଠିକ୍ ଭାବରେ ଆସିନଥାଏ, ଯାହା ବାସ୍ତବରେ ନିନ୍ଦାର ବିଷୟ। ସେଥିପାଇଁ ବୋଧେ କୁହାଯାଏ ଯେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିସାରିଲା ପରେ ଯେତେବେଳେ ତାକୁ ଅବରୋହଣ କରାଯାଏ, ତାକୁ ସମ୍ମାନ ପୂର୍ବକ ପୂର୍ବ ଭଳି ଭାଙ୍ଗ କରି ତାକୁ ଠିକ୍ ସ୍ଥାନରେ ରଖିଦିଆଯାଏ। କିନ୍ତୁ ବର୍ତ୍ତମାନ ସେସବୁ ଦେଖିବା ପାଇଁ ମିଳୁନାହିଁ, ଯାହା ବାସ୍ତବରେ କଷ୍ଟ ଦେଉଛି। ତ୍ରିରଙ୍ଗା ପତାକାର ଯଦି କୌଣସି କାରଣରୁ କ୍ଷତି ହୁଏ ବା ନଷ୍ଟ ହେଇଯାଏ, ସେହିସବୁ ସ୍ଥଳରେ ସେ ତ୍ରିରଙ୍ଗା ପତାକାକୁ ସମ୍ମାନର ସହିତ ଅଗ୍ନିରେ ପୋଡ଼ି ଦିଆଯାଏ ବା ମାଟି ତଳେ ପୋତି ଦିଆଯାଏ। ତ୍ରିରଙ୍ଗା ପତାକାକୁ କେବେ ପାଣିରେ ଉତ୍ତୋଳନ କରାଯାଏ ନାହିଁ। କେତେ ଗୁଡ଼ିଏ ସରକାରୀ ପଦପଦବୀଧାରୀ ବ୍ୟକ୍ତିମାନେ ତ୍ରିରଙ୍ଗା ପତାକାକୁ ନିଜ କାରରେ କିମ୍ବା ବାସଭବନରେ ଲଗେଇ ପାରନ୍ତି, ବାକି ସମସ୍ତଙ୍କ ପାଇଁ ସେସବୁ ଅଧିକାର ମାନ୍ୟ ନୁହଁ। ତେଣୁ ଏସବୁ ଜିନିଷକୁ ଦୃଷ୍ଟି ଦେବା ଉଚିତ। ଆମର ଜାତୀୟ ପତାକା ଆମର ସମ୍ମାନର ପ୍ରତୀକ। ତେଣୁ ପ୍ରତ୍ୟେକ ନାଗରିକ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ଶୁଭକାମନା।